ଏଇ ଯେଉଁ ଆମର ସିମେଣ୍ଟ ରାସ୍ତା ଥିଲା, ଏଇଠୁ ଏଣ୍ଡ ହେଉଛି। ସବୁଠୁ ତ ଭୟ ମୋତେ ଲାଗେ ସାପମାନଙ୍କୁ। ତ ଫାଇନାଲି ଆମେ ଆସି ପହଞ୍ଚିଲୁ। ଦେଖନ୍ତୁ ମୁଁ କେଉଁଠି ବସିଛି ବର୍ତ୍ତମାନ। ନମସ୍କାର, ଜୟ ଜଗନ୍ନାଥ। କାରଣ ମୋର ବହୁତ କାମ ଟେନସନ୍ ଯୋଗୁଁ ବ୍ଲଗ୍ ସବୁ ବନ୍ଦ ଥିଲା। ତ ମୁଁ ଆମ ଖୋର୍ଦ୍ଧାରେ ଥିବା ବରୁଣେଇ କରୁଣେଇ ପାହାଡ଼ ବର୍ତ୍ତମାନ ଟ୍ରେକିଂ କରିବି। କିଛି ବାଟ ଚାଲିକି ଆସିଗଲିଣି, ମାଆଙ୍କ ଦର୍ଶନ ହେଇଗଲା। ତ ମୋର ଗୋଟେ ପୁରୁଣା ସାଙ୍ଗ ଇଏ ଦିଲ୍ଲୀପ ତା ନା, ସେ ବହୁତ ଦିନ ପରେ ଦେଖା ହେଲା। ତ ଏମିତି କଥାବାର୍ତ୍ତା ହଉ ହଉ ଗୋଟେ ପ୍ଲାନିଂ ହେଇଗଲା କି ଆମେ ଯିବୁ ବରୁଣେଇ ପାହାଡ଼। ବରୁଣେଇ ପାହାଡ଼ରେ କ'ଣ କ'ଣ ଅଛି ଉପରକୁ ଯିବା, ଉପରେ ଦର୍ଶନ କରିବା, ତା ସହିତ କେତେ କ'ଣ ଅଛି ଦେଖିବା। ଆଉ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ବାଟରେ କ'ଣ କ'ଣ ସବୁ ଅଛି ଦେଖିବେ। ଦେଖିପାରୁଥିବେ ରାସ୍ତା ସାରା ଶିଉଳି ଅଛି, ରାସ୍ତାଟା ପୁରା ଏମିତି ଗଡ଼ାଣିଆ ଅଛି, ଯାହା ହେଲେ ଟିକେ ଭୟ ଲାଗେ। ଗଛ ଲତା ସବୁ ଅଛି ଯେଉଁ ଦେଖିପାରୁଥିବେ। ଆକାଶ ପୁରା ମେଘ ଟାଇପ୍ର ଅଛି, ହେଇପାରେ ବର୍ଷା। ଦେଖନ୍ତୁ ଆସିଥିଲି କେମିତି, ଏବେ ହାଲତ ଦେଖନ୍ତୁ, ହାଲତ ଦେଖି ଜାଣିପାରୁଥିବେ ମୁଁ କେଉଁ ଭଳିଆ ପାହାଡ଼ ଟ୍ରେକିଂ କରୁଛି। ଏଇ ଯେଉଁ ଆମର ସିମେଣ୍ଟ ରାସ୍ତା ଥିଲା ଏଇଠୁ ଏଣ୍ଡ ହେଉଛି, ଏଇଠୁ ନାଲି ଗୋଡ଼ି ରାସ୍ତା ତିଆରି ହେଉଛି। ଆମେ ଜଙ୍ଗଲ ଭିତରେ ଦେଇକି ଯିବୁ, ଜଙ୍ଗଲ ପୁରା ଚାରିଆଡ଼େ ଜଙ୍ଗଲ। ତ ଯଦି ଆସୁଛନ୍ତି ହିଂସ୍ର ଜନ୍ତୁ ସାପ ଏଗୁଡ଼ା ସବୁ ତାଙ୍କଠୁ ଏଠୁ ବଞ୍ଚିକି ରହିବେ, ସୁଜ୍ ପିନ୍ଧିକି ଆସିବେ। ଖାଲି ଚାରିଆଡ଼େ ଏମିତିଆ ପୋକ ଖାଲି ଦେଖନ୍ତୁ, ସାପ ଫାପ ଥିବାର ଆଶଙ୍କା ମଧ୍ୟ ଅଛି। ରାସ୍ତାର ହାଲତ ଏମିତି ଅଛି ବର୍ତ୍ତମାନ। ଦେଖନ୍ତୁ ଖଦଡ଼ିଆ ମଦଡ଼ିଆ ଗୋଡ଼ି ଫୋଡ଼ି ପଡ଼ିଛି, ଏମିତି ବର୍ତ୍ତମାନ ଅଛି। ଏପଟେ ଦେଖନ୍ତୁ ଜଙ୍ଗଲ, ଏପଟେ ମଧ୍ୟ ଜଙ୍ଗଲ। ଛୋଟିଆ ରାସ୍ତାଟା, ସେଇ ରାସ୍ତାରେ ଯିବାକୁ ପଡ଼ୁଛି। ଇଏ ଗୋଟେ ଛୋଟ ରାସ୍ତା, ତ ଆମ ଏମିତି ନଇଁକି ଯିବାକୁ ପଡ଼ିବ। ଏଇଟା ଗୋଟେ ଘର ଭଳିଆ ହେଇଛି ଦେଖନ୍ତୁ, ଏଇଠି ଶୋଇ ପଡ଼ିଛି ଦେଖନ୍ତୁ, କିନ୍ତୁ ସେ ଭକ୍ତ ଆମେ ନୁହଁ। ଜଙ୍ଗଲ କେମିତି ହେଇଛି, ରାତିରେ ଭୟ ଲାଗିବ ନା? ଟିକେ ସନ୍ଧ୍ୟା ହେଇଗଲେ ବି ଭୟ ଲାଗିବ। ସାପ ଫାପ ଦେଖି ଦେଖି ଚାଲ ଭାଇ। ସବୁଠୁ ତ ଭୟ ମୋତେ ଲାଗେ ସାପମାନଙ୍କୁ। ଝାଳରେ ମୁଁ ପୁରା ଗାଧେଇ ପଡ଼ିଲିଣି, ମୋ ଗଞ୍ଜି ଟି ସାର୍ଟ ଦେଖନ୍ତୁ ପୁରା ଓଦା ହେଇଗଲାଣି। ପ୍ରାୟ ଅଧଘଣ୍ଟା ହେଲାଣି ଆମେ ଚାଲିଲୁଣୁ ଏମିତିଆ ଜଙ୍ଗଲ ରାସ୍ତା ଦେଇକି। ଏଗୁଡ଼ା ସବାଇ ଘାସ। ତ ଫାଇନାଲି ଆମେ ଆସି ପହଞ୍ଚିଲୁ ଯେଉଁଟା ଗୁମ୍ଫା ଭଳିଆ ଥିଲା ରାସ୍ତା। ଦେଖନ୍ତୁ କେମିତି ଦେଖାଯାଉଛି ଖୋର୍ଦ୍ଧା ଏରିଆ। ପୁଣି ଆମେ ଆହୁରି ଆଗକୁ ଆଗକୁ ଏମିତି ଉପରକୁ ଯିବାକୁ ପଡ଼ିବ। ତ ଏମିତି ପାହାଡ଼ ଉପରକୁ ଉପରକୁ ଆମେ ବର୍ତ୍ତମାନ ଯିବୁ। ଶଳା ଗୋଟେ ଘଣ୍ଟା ଚାଲିଲା ପରେ ଆମେ ପୁରା ପାହାଡ଼ ଉପରକୁ ଆସିଛୁ, ଅଧା ଆସିଛୁ ପାଖାପାଖି ଆମେ ଆସିଗଲୁଣୁ 60%, ଆହୁରି 40% ଅଛି ଉପରକୁ ଯିବା ପାଇଁ। ପେସେନ୍ସ ନାହିଁ, ଝାଳରେ କ'ଣ ହେଲାଣି, ମୁଁ ପୁରା ଡ୍ୟାମେଜ୍। ପାହାଡ଼ ଉପରେ ଜଙ୍ଗଲ ଗୁଡ଼ା କେମିତି ହେଇଛି, ଛୋଟ ଛୋଟ ସବାଇ ଘାସ। ଏଇ ରାସ୍ତା ଦେଇ ଆମେ ଏମିତି ଯାଇକି ଦେଖନ୍ତୁ ଉପରକୁ ଯିବୁ। ଦେଖନ୍ତୁ ପାହାଡ଼ ଉପରେ ପବନ କେତେ ଜୋରରେ ବହୁଛି। ସେ ଲୋକ ବର୍ତ୍ତମାନ ଏଇଠି ଥିଲେ, ଏବେ ଯାଉଛନ୍ତି। ତାଙ୍କରି ହାଇଟ୍ର ଘାସ ଗୁଡ଼ା, ଆଉ ମାନେ ସାପକୁ ଅଧିକା ଭୟ। ଏଇ ଜାଗାଟା ପୁରା ଯେମିତି ଲାଗୁଛି ସାପ ଗୁଡ଼ା ଏଇ କେଉଁଠି ରାସ୍ତାରେ ଶୋଇଥିବେ ସେଇ ଟାଇପ୍ର। ଦେଖନ୍ତୁ ସେପଟେ ଛୁଆ ଗୁଡ଼ା କେମିତି ରୋଳା କରୁଛନ୍ତି, ସେଠି ଏନ୍ଜୟ କରୁଛନ୍ତି। ସେପଟେ ଫଟୋ ସୁଟ୍ ମଧ୍ୟ ହେଉଛି ଏଇ ଜାଗା ଦେଖନ୍ତୁ। ଆଉ ଏଇଟା ହେଉଛି ବରୁଣେଇ ପାହାଡ଼, ଆମର ଭୁବନେଶ୍ୱରଠୁ ପ୍ରାୟ 20ରୁ 25 କିଲୋମିଟର ଭିତରେ। ଆପଣ ଆସନ୍ତୁ, ଲୋକେସନ୍ ଡେସ୍କ୍ରିପସନ୍ରେ ଦେଇଦେବି, ଭିଡ଼ିଓକୁ କଣ୍ଟିନ୍ୟୁ ରହନ୍ତୁ, ଜାଣିପାରିବେ।
କେମିତି ଥିଲା ମୋ ଟ୍ରେକିଂ ବରୁଣେଇ ପାହାଡ଼। ତ ଦେଖନ୍ତୁ, ପାହାଡ଼ ଉପରେ ଏଇ ଯେଉଁ ଆପାର୍ଟମେଣ୍ଟ ଗୁଡ଼ା ତିଆରି ହେଇଛି, ଦେଖନ୍ତୁ ତଳେ ଆମକୁ କେଡ଼େ କେଡ଼େ ଦେଖାଯାଏ ଆପାର୍ଟମେଣ୍ଟ ହେଲା, କିନ୍ତୁ ପାହାଡ଼ ଉପରେ ଛୋଟ ଛୋଟ ଡିଆସିଲି କାଠି ଭଳିଆ ଦେଖାଯାଉଛି। ଓ ମାଇ ଗଡ୍, କେମିତି ଲାଗୁଛି? ତମେ ଥରେ କହୁଥିଲ ନା ୟୁଟ୍ୟୁବରେ ବାହାରିବ ବୋଲି, ଆଗକୁ ତମ ଭିଡ଼ିଓ ଆସିବ। ମୁଁ ପୁରା କେମିତି ବସିଛି ତପସ୍ୟା କଲା ଭଳିଆ। ପାହାଡ଼ର ସବୁଠୁ ଉପରେ ମୁଁ ହିଁ ବସିଛି। ଦେଖିପାରୁନ୍ତୁ ତଳେ ଲୋକମାନେ ବି ଅଛନ୍ତି। ପୁରା ଦେଖାଯାଉଛି ଯେମିତି ମୁଁ ବହୁତ ବଡ଼ ଜାଗାରେ ବସିଛି ପାହାଡ଼ର, ଯେମିତି ଆଗେ ମୁନି ଋଷିମାନେ ଯେମିତି ତପସ୍ୟା କରୁଥିଲେ, ମୁଁ ସେଇ ଟାଇପ୍ର ମୋତେ ଲାଗୁଛି। ଭାବୁଛି ତପସ୍ୟା କରିବି ଆଉ। ବିଶେଷ କରି କପଲ୍ସ ମାନଙ୍କ ପାଇଁ ଏ ଜାଗାଟା ବହୁତ ସୁଇଟେବୁଲ୍ ହେଇଛି। ଯଦି ଆପଣ କପଲ୍ସ ଅଛନ୍ତି ତାହେଲେ ଏଇ ଜାଗାକୁ ନିଶ୍ଚିନ୍ତ ଆସନ୍ତୁ। ଜାଣିପାରୁଥିବେ ମୋ କଥାରୁ କ'ଣ କହିବାକୁ ମୁଁ ଚାହୁଁଛି।
ହେଇଯାଉଛି, ଆଉ ଥରେ କହିଦେ। ଆରେ ଏଇଟା ଉପରକୁ ଯାଇପାରୁନି। ଆସୁନ, ଆଉ ଟିକେ ଉପରକୁ ଯିବା।
ତ ଏଇ ଜାଗାରେ ଆମେ ବସିଥିଲୁ, ଆମକୁ ଆଉ ଗୋଟେ ରାସ୍ତା ଦେଖାଗଲା। ଦେଖନ୍ତୁ, ବାପରେ, ବଢ଼ିଆ ହେଇଛି ଜାଗାଟା ନା। ତ ଏଇ ଜାଗା ଦେଖି ଆପଣ କ'ଣ ଫିଲ୍ କରୁଥିବେ? କେହି କୁଆଡ଼େ ନାହାନ୍ତି।
ଏପଟେ ଏପଟେ ବାଟ ଅଛି।
ବାପରେ,
ନା, ଏଇଠି ସରିଲା ନା ଆଉ କଣ ଆଗରେ ଯିବା?
ଏଇଠି ଏଣ୍ଡ ବୋଧେ।
ଏଇ ନାଇଁ, ସେପଟ ବାଟ ଥିଲା, ଆମେ ଏପଟ।
ଦେଖନ୍ତୁ, ଚାଲ ଯିବା।
ଫୁଟିନି ତ, କଣ୍ଟା ଫୁଟିନି ନା, କେତେ ପେନ୍ କାଇଁ?
କ'ଣ ହେଲା? କ'ଣ କଣ୍ଟା ଫୁଟିଗଲା?
ନା, ଫୁଟିନି ତ,
ଏ
ହେଇନି କିଛି।
କିଛି ହେଇନି ତ?
ପେନ୍ ହଉଛି।
କିଛି କାମୁଡ଼ା କାମୁଡ଼ି କରିନି ତ ଭାଇ? ଡର ଲାଗୁଛି। ଆମେ ଗୋଟେ ଏମିତିଆ ଡେଞ୍ଜରିୟସ୍ ଜାଗାରେ ଅଛୁ, ଡର ଲାଗୁଛି। ଦେଖନ୍ତୁ, ଖାଲି ତମ୍ପ ସାପ ଏଠି ପ୍ରବଳ ଥିବେ, ଆଉ କିଛି ନାହିଁ। ସାଙ୍ଗ ଗୋଟେ କଣ୍ଟା ପଶିଗଲା ବୋଧେ। ଆଉ
ସେ ଗଛ ଅଛି ଯୋଉ କୋଉଠି।
ଯଦି ବି ଆପଣ ଆସୁଛନ୍ତି ଏଇ ଜାଗାକୁ, ପୁରା ସେଫ୍ଟି ସହିତ ଆସିବେ, ପୁରା ପ୍ରୋଟେକ୍ସନ୍ ସହିତ ଆସିବେ। ପୁରା ମାନେ ଯେମିତି ଦେଖିପାରୁଥିବେ, ସୁଜ୍ ଫୁଜ୍ ପିନ୍ଧିକି ପୁରା ଆସିବେ ହେଲା। ପୁରା ସୁଜ୍ ଫୁଜ୍ ପିନ୍ଧିକି ପ୍ରୋଟେକ୍ସନ୍ ନେଇକି ପୁରା ଆସିବେ, କାରଣ ଏ ଜାଗାଟା ବହୁତ ଡେଞ୍ଜରିୟସ୍ ଜାଗା। କେମିତି ଲାଗୁଛି? ପୁରା
ଭଲ ଲାଗୁଛି।
ପବନ ବଢ଼ିଆ ଦେଉଛି। ଦେଖନ୍ତୁ, ଆମେ ଯେଉଁ ଜିନିଷଟାକୁ ଅପେକ୍ଷା କରିଥିଲୁ, ଯେମିତିକି ବର୍ଷା ହେବ ପାହାଡ଼ ଉପରେ, ସେ ସିଚୁଏସନ୍ ବର୍ତ୍ତମାନ ଆସିଯାଇଛି। ଦେଖନ୍ତୁ, ବର୍ଷାରେ ମୋ ସାଙ୍ଗ ଓଦା ହେଇଯାଇଛି। ବର୍ତ୍ତମାନ ବର୍ଷା କେମିତି ହେଇଛି, ଆମକୁ ଆଟାକ୍ କରୁଛି। ତ ବର୍ଷାରେ ଭିଜିବା ବହୁତ ବଢ଼ିଆ ଲାଗେ। ଆମେ ମଧ୍ୟ ଆଜି ଭିଜୁଛୁ। ମୋବାଇଲ ପାଇଁ କିଛି ୱରି ନାହିଁ, କାରଣ ୱାଟରପ୍ରୁଫ୍ ମୋବାଇଲ। ତ ଫାଇନାଲି ଆମେ ତଳକୁ ଆସି ପହଞ୍ଚି ଯାଇଛୁ। ବର୍ଷାରେ ପୁରା ଓଦା ହେଇ ଦେଖନ୍ତୁ କେମିତି କ'ଣ ହାଲତ ହେଇଯାଇଛି ବର୍ତ୍ତମାନ। ତ ଆମେ ଆସି ତଳେ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରି, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଆପଣ ଦେଖିବେ ଓଡ଼ିଶାର। ଚାଲନ୍ତୁ ଯିବା ଏବେ ଘରକୁ।